ତ୍ରାୟସ୍ୱ ଜଗନ୍ନାଥ ଗୁରୁଃ ସଂସାରବହ୍ନିନା ଦଗ୍ଧମାଂ କାଳଦଷ୍ଟଂଶ୍ଚ ତ୍ୱାମହଂ ଶରଣଂ ଗତଃ। ହେ ଶ୍ରୀ ଗୁରୁ ଜ୍ଞାନଦ ଦୀନବନ୍ଧୁ ସ୍ୱାନନ୍ଦଦାତ କରୁଣୈକ ସିନ୍ଧୁ ବୃନ୍ଦାବନାସୀନ ହିତାବତାର ପ୍ରସୀଦ ରାଧା ପ୍ରଣୟୋ ପ୍ରଚାର। ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟ ନିତ୍ୟଲୀଳା ପ୍ରବିଷ୍ଟୋମ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଶ୍ରୀଚରଣ କମଳରେ ଏ ଦାସାଧମର ଅନନ୍ତ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ତାଙ୍କରି ଅହେତୁକ କୃପା ଭିକ୍ଷା କରୁଅଛି। ତତ୍ପରେ ମଧ୍ୟ ଶିକ୍ଷାଗୁରୁପାଦ ପଦ୍ମଶ୍ରୀପାଦ ରାଜେନ୍ଦ୍ର ଦାସ ପ୍ରଭୁ, ରୂପାନୁଗ ଗୌଡ଼ୀୟ ଆଚାର୍ଯ୍ୟ ବୃନ୍ଦ, ସୁଧୀ ଭକ୍ତବୃନ୍ଦ ସମସ୍ତଙ୍କ ଶ୍ରୀଚରଣ କମଳରେ ଏ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ପ୍ରିୟ ସଜ୍ଜନ, ଗତ ପର୍ଯ୍ୟାୟରେ ଆମେ ଚର୍ଚ୍ଚା କରୁଥିଲେ ଅମରବନ୍ତା କପିଳଦେବ ଭଗବାନଙ୍କର ମହିମା ସମ୍ବନ୍ଧରେ। କପିଳଦେବ ଭଗବାନ ନିଜର ମାତାଙ୍କୁ କେନ୍ଦ୍ର କରି ଭଗବାନଙ୍କର ଭକ୍ତଙ୍କର ମହିମା ବର୍ଣ୍ଣନା କରୁଛନ୍ତି, ନିଜ ଭକ୍ତମାନଙ୍କର ମହିମା ବର୍ଣ୍ଣନା କରୁଛନ୍ତି। ନିଜର ଭକ୍ତମାନେ ଯେଉଁମାନେ ଏକନିଷ୍ଠ ଭକ୍ତ, ସେମାନେ ଭଗବାନଙ୍କର ଭକ୍ତି ବିନା କୌଣସି ପଦାର୍ଥକୁ, ଜାଗତିକ ପଦାର୍ଥକୁ ଗ୍ରହଣ କରନ୍ତି ନାହିଁ। ଆଉ ପୂର୍ବରୁ ଆମେ ଆହୁରି ଚର୍ଚ୍ଚା କରୁଥିଲେ ସତାଙ୍ଗ ପ୍ରସଙ୍ଗାନ ମମ ବୀର୍ଯ୍ୟ ସମ୍ବିତ, ଅର୍ଥାତ୍ ଭଗବାନଙ୍କର ସତ୍ସଙ୍ଗ ସାଧୁମାନଙ୍କ ନିକଟରେ କରିବା ଆବଶ୍ୟକ। ଆଉ ସତ୍ସଙ୍ଗ ସେଇଟାରେ ହିଁ ସମ୍ଭବ ହେବ ଯେତେବେଳେ ସାଧୁମାନଙ୍କ ନିକଟରେ ଉପସ୍ଥିତ ରହିବେ। ଆଉ ସେଇ ସାଧୁମାନଙ୍କର ମାଧ୍ୟମରେ ହିଁ ହୃତ୍କର୍ଣ୍ଣ ରସାୟନ କଥା, କର୍ଣ୍ଣକୁ ଯେତେବେଳେ ଆନନ୍ଦ ପ୍ରଦାନ କରିବା ଭଳି ଭଗବାନଙ୍କର କଥାମାନ ଶ୍ରବଣ କରିବା, ସେହି କଥାମାନ ଶ୍ରବଣ କରିବା ଦ୍ୱାରା ପ୍ରଥମତଃ ଶ୍ରଦ୍ଧା, ତାପରେ ରତି, ତାପରେ ଭକ୍ତି ରୂପରେ ସେଇ କଥାର ପରିବର୍ତ୍ତନିତ ହେବ, ଅର୍ଥାତ୍ ପରିପକ୍ୱ ଅବସ୍ଥାରେ ଭକ୍ତି ପ୍ରାପ୍ତ ହେବେ। ଏବଂ ଏହାପରେ କହୁଛନ୍ତି ଭକ୍ତିର ମର୍ମ ଏବଂ କାଳର ମହିମା ସମ୍ବନ୍ଧରେ। ଭକ୍ତି କେତେ ପ୍ରକାରର, ଭକ୍ତି ତ କରିବା, ଭକ୍ତି ପୁଣି କେତେ ପ୍ରକାରର, ଏ ସମ୍ବନ୍ଧରେ ପ୍ରଶ୍ନ କରୁଛନ୍ତି। ଯେତେବେଳେ ମାତା ଦେବହୂତି ପୁତ୍ର କପିଳଦେବ ଭଗବାନଙ୍କୁ ପଚାରିଲେ, ହେ ଭଗବାନ, ଆପଣ କୁହନ୍ତୁ କିଭଳି ଭାବରେ ଏକ ମୂର୍ଖ କୌଣସି ପ୍ରକାରର ଜାଗତିକ ବିଦ୍ୟାର ଅଧ୍ୟୟନ କରିନଥିବ ଏବଂ କୌଣସି ବ୍ୟକ୍ତି ଯଦି ଜାଗତିକ ଜ୍ଞାନ ଅର୍ଜନ କରିନଥିବ, ତାହା ପୁଣି ସାଧାରଣ ଭାବରେ ନାରୀ ଜାତି ହୋଇଥିବ, ତାହେଲେ ଭକ୍ତି କ'ଣ ପାଇବା ସମ୍ଭବ? ସେହି ସମୟରେ କପିଳଦେବ ଭଗବାନ ସେଠାରେ କହୁଛନ୍ତି, ନିହାତି ଭାବରେ ଅବଶ୍ୟ ମାନେ ଭକ୍ତି ମାତୃମାନେ, ମା ମାନେ, ସ୍ୱାକ୍ଷର ଜାଣିନଥିବା ମା ମାନେ ମଧ୍ୟ ଭଗବାନଙ୍କୁ ପ୍ରାପ୍ତି ହୋଇପାରିବେ, ଭକ୍ତି ପ୍ରାପ୍ତି ହୋଇପାରିବେ। କହୁଛନ୍ତି ସାଧାରଣତଃ ଭକ୍ତି ତିନି ପ୍ରକାରର। ନା ପ୍ରଥମେ ଦେଖିବାକୁ ଗଲେ ଭକ୍ତି କ'ଣ ଜାଣିବା। ପ୍ରଥମେ ଭକ୍ତି କ'ଣ ନା, ଭକ୍ତି ହେଲା ଭଗବାନଙ୍କୁ ସନ୍ତୁଷ୍ଟ କରିବାର ଯେଉଁ ସମସ୍ତ ପନ୍ଥା, ତାହା ହିଁ ଭକ୍ତି। ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯେଉଁ ଭକ୍ତି ପନ୍ଥା ରହିଛି, ଅର୍ଥାତ୍ ଆପଣଙ୍କୁ ମୁଁ କହୁନାହିଁ ଯେ ଅଷ୍ଟାଙ୍ଗ ସିଦ୍ଧି ଯୋଗ ଏହା ଗୋଟିଏ ବୋଲି, କିନ୍ତୁ ନା ସଜ୍ଜନ, ଏହା କଥା କହୁନାହିଁ। ଭକ୍ତି ଅର୍ଥାତ୍ ଭଗବାନଙ୍କ ପ୍ରୀତି ଉଦ୍ଦେଶ୍ୟରେ, ଭଗବାନଙ୍କୁ ପ୍ରୀତି ପାଇଁ ବୋଲି ଯାହା ଆମେ କର୍ମମାନ କରୁ ତାହା ଭକ୍ତି ରୂପରେ। କେବଳ ଯେ ଭକ୍ତି ଅର୍ଥାତ୍ ଯେ ଆମେ ଆଖି ବନ୍ଦ କରି ରହିଯିବା, ତପସ୍ୟା କରିବା, ତାହା ନୁହଁ ସଜ୍ଜନ। ଶାରୀରିକ, ମାନସିକ, ବାଚିକ ବିଭିନ୍ନ ପ୍ରକାରର ମଧ୍ୟ ଭକ୍ତି କରାଯାଇପାରିବ ଏବଂ ସେ ଭକ୍ତିକୁ ପ୍ରାପ୍ତି କରିବା ପାଇଁ ବୋଲି ତାର ସୋପାନ ମଧ୍ୟ ରହିଛନ୍ତି।
ଏବଂ ସେଇ ଭକ୍ତି ତ୍ରିବିଧ ପ୍ରକାରର। ପ୍ରଥମତଃ ତାମସିକ ଭକ୍ତି, ଦ୍ୱିତୀୟତଃ ରାଜସିକ ଭକ୍ତି ଏବଂ ତୃତୀୟରେ ସାତ୍ವಿକ ଭକ୍ତି। ତାହେଲେ ଆସନ୍ତୁ ଜାଣିବା କିଭଳି ଭାବରେ ସେଇ ତିନି ପ୍ରକାରର ଭକ୍ତି ଏବଂ ତାଙ୍କର ଲକ୍ଷଣ ସମ୍ବନ୍ଧରେ। ପ୍ରଥମତଃ ତାମସିକ ଭକ୍ତି। ତାମସିକ ଭକ୍ତି ପୁଣି ଏହା ତିନି ଭାଗରେ ବିଭକ୍ତ ହୋଇଛନ୍ତି। ତାମସୀ ଭକ୍ତି ମାଧ୍ୟମରେ ତିନି ପ୍ରକାରର ଭକ୍ତି ରହିଛନ୍ତି। ପ୍ରଥମ ଭକ୍ତିଟି ହେଲା ହିଂସା ଭାବନାରେ କରୁଥିବା ଭକ୍ତି, ଅର୍ଥାତ୍ ଭଗବାନଙ୍କ ପ୍ରତି, ସାଧୁମାନଙ୍କ ପ୍ରତି, ଗୋମାତାଙ୍କ ପ୍ରତି କଷ୍ଟ ଦେଉଥିବେ, ଏ ଦିଗରେ ଭଗବାନଙ୍କୁ ଭଜନ କରୁଥିବେ ହିଂସା ପରାୟଣ ହୋଇ। ଯେତେବେଳେ ହିଂସା ପରାୟଣ ହୋଇ ଯଦି ଭଗବାନଙ୍କୁ କେବେ ଯଦି ଭଜନ କରନ୍ତି ବା ତାଙ୍କୁ ଯଦି ସ୍ମରଣ କରନ୍ତି, ତାହେଲେ ତାହାକୁ କୁହାଯାଏ ତାମସିକ ଭକ୍ତି। ପ୍ରଥମତଃ ଯେଭଳି ରାବଣ ଆଦି ଭକ୍ତମାନେ ଭଗବାନଙ୍କୁ ହିଂସା ପ୍ରକୃତିରେ ହିଂସା କରି, ତାଙ୍କୁ ଦ୍ୱେଷ କରି, ଭଗବାନଙ୍କୁ କଷ୍ଟ ଦେବା ଉଦ୍ଦେଶ୍ୟରେ ଯେତେବେଳେ ସେମାନେ ଭଗବାନଙ୍କ କଥାକୁ ସ୍ମରଣ କରୁଥିଲେ, କାଳେ ରାମଚନ୍ଦ୍ର ଆସିଯିବେ, ଲଙ୍କା ମୋତେ ହତ କରିଦେବେ, ନିଧନ କରିଦେବେ, ଏ ଚିନ୍ତା କରୁଥିଲେ, ଏହା ବି ଭକ୍ତି। କାରଣ ଭଗବାନଙ୍କୁ ସ୍ମରଣ କରିବା ହିଁ ଗୋଟିଏ ଭକ୍ତି। କାହିଁକିନା ସ୍ମରଣ ଗୋଟିଏ ନବଧା ଭକ୍ତିର ଗୋଟିଏ ଅଙ୍ଗ। ଯେନ କେନ ଉପାୟନ ହରିସ୍ମରଣ ହେଲା ମାନେ ସେ ଭକ୍ତି ହିଁ। ରାବଣଙ୍କର ମଧ୍ୟ ଭକ୍ତି ହେଉଥିଲା, କିନ୍ତୁ ତାମସୀ ଭକ୍ତି। ଯେହେତୁ ରାବଣ ହିଂସାପରାୟଣ ଥିଲେ, ଭଗବତ ରାମଙ୍କର ସେ ବିରୋଧ ଆଚରଣ କରୁଥିଲେ, ତେଣୁ ଏହା ହିଂସାତ୍ମକ ଭକ୍ତି, ହିଂସା ଭାବନା କରାଯାଉଥିବା ଭକ୍ତି। ଦ୍ୱିତୀୟ ତାମସୀ ଭକ୍ତିର ନାମ ହେଲା ଦମ୍ଭ ଭାବନାରେ କରାଯାଉଥିବା ଭକ୍ତି, ଅର୍ଥାତ୍ ମୋଠୁ ବଡ଼ କେହି ନୁହନ୍ତି, ମୁଁ କାହାଠୁ ସାନ ନୁହେଁ, ଏହି କଥା ବିଚାର କରି ଯେଉଁ ଭକ୍ତି କରାଯାଏ, ଯେଉଁ ପ୍ରକାର ଭଗବାନଙ୍କୁ ସ୍ମରଣ କରାଯାଏ, ତାହାକୁ କୁହାଯାଏ ଦମ୍ଭାତ୍ମକ ଭକ୍ତି। ଅର୍ଥାତ୍ ଦମ୍ଭ ସହିତ ଯେ ଭଗବାନଙ୍କୁ ସ୍ମରଣ କରନ୍ତି, ତାହାକୁ କୁହାଯାଏ ଦମ୍ଭାତ୍ମକ ଶକ୍ତି ଭକ୍ତି। ଏବଂ ତୃତୀୟରେ ମାଶ୍ଚର୍ଯ୍ୟ ଭାବନାରେ କରାଯାଉଥିବା ଭକ୍ତି, ଅର୍ଥାତ୍ କିଭଳି ଭାବରେ ଭଗବାନଙ୍କର ନଷ୍ଟି ହିଁ ନଷ୍ଟି ହେବ, ଭଗବାନଙ୍କର ଅମଙ୍ଗଳ ହିଁ ଅମଙ୍ଗଳ ହେବ, ଏହି ବିଚାର କରି ଯେଉଁମାନେ ଭଜନ କରନ୍ତି, ଯେଭଳି କଂସ ରାଜା ଆଦିମାନେ, ସେମାନେ ଭଗବାନଙ୍କର ମାଶ୍ଚର୍ଯ୍ୟ ପରାୟଣ ହେଇ ଭଗବାନଙ୍କୁ କଷ୍ଟ ହେବା ଭଳି, ଭଗବାନଙ୍କୁ ଦୁଃଖ ଦେଲା ଭଳି କାର୍ଯ୍ୟ କରାଇ ଭଗବାନଙ୍କୁ, ଗୋପମାନଙ୍କୁ କଷ୍ଟ ଦେବା ଦ୍ୱାରା ଭଗବାନ ଦୁଃଖ ପାଇବେ, ଏଇଭଳି ପ୍ରକାରର ବିଭିନ୍ନ କଷ୍ଟ ଦେଉଥାନ୍ତି। ଏହି ପ୍ରକାର ଯେଉଁ କୃଷ୍ଣଙ୍କୁ ଚିନ୍ତା କରୁଥିଲେ, କୃଷ୍ଣଙ୍କୁ ଭଜନ କରୁଥିଲେ, ଚିନ୍ତା କୃଷ୍ଣଙ୍କୁ ସ୍ମରଣ କରୁଥିଲେ, ଏଇ ଗୋଟିଏ ଭକ୍ତି ହିଁ। କାରଣ ଭଗବାନଙ୍କୁ ସ୍ମରଣ ହେଇପାରୁଛି, ଚିନ୍ତା ହେଇପାରୁଛି, କିନ୍ତୁ ଏହା ତାମସୀ ଭକ୍ତି। ଏଇଭଳି ଭାବରେ ହିଂସାତ୍ମକ ଭକ୍ତି, ଦ୍ୱେଷ, ହିଂସାତ୍ମକ ଭକ୍ତି, ଦମ୍ଭାତ୍ମକ ଭକ୍ତି ଏବଂ ମାଶ୍ଚର୍ଯ୍ୟ ଭାବନାରେ କରାଯାଉଥିବା ଭକ୍ତି, ଏଇଭଳି ଭାବରେ ତିନି ପ୍ରକାରର ତାମସୀ ଭକ୍ତି। ଏବଂ ଦ୍ୱିତୀୟତଃ ଭକ୍ତିର ନାମ ହେଲା ରାଜସିକ ଭକ୍ତି, ରାଜସୀ ଭକ୍ତି ବା ରାଜସ ଭକ୍ତି କୁହାଯାଏ। ରାଜସ ଭକ୍ତି ତାହା ପୁଣି ତିନି ପ୍ରକାରର। ଗୋଟିଏ ହେଲା ବିଷୟ ପ୍ରାପ୍ତି କାମନାରେ କରାଯାଉଥିବା ଭକ୍ତି, ଅର୍ଥାତ୍ ଭଗବାନଙ୍କୁ ଯେଉଁ ଆମେ ସବୁକିଛି ମାଗୁଛନ୍ତି ବିଷୟ, ଅର୍ଥାତ୍ କିଭଳି ଭାବରେ ମୋତେ କନକ କାମିନୀ ମିଳିଯାଉ। ଅର୍ଥାତ୍ ଦେଖିବେ ଆପଣମାନେ ବହୁତ ବ୍ୟକ୍ତିଙ୍କୁ ପଚାରିବେ, ଯଦି କୌଣସି ବ୍ୟକ୍ତି, ଅଧିକନ୍ତୁ ଭକ୍ତମାନେ ଯେତେବେଳେ ମନ୍ଦିରକୁ ଯାଆନ୍ତି କିମ୍ବା ଦେବାଳୟକୁ ଯାଆନ୍ତି, ଭଗବାନଙ୍କୁ କ'ଣ କ'ଣ ଗୁଣୁଗୁଣୁ ହେଇ ଭଗବାନଙ୍କୁ କହିଦିଅନ୍ତି, ହେ ପ୍ରଭୁ ମୋତେ କିଛି ଧନ ଦୌଲତ ଦେଇଦିଅନ୍ତୁ, ହେ ପ୍ରଭୁ ମୋତେ କିଛି ସୁନ୍ଦର ଭାବରେ ଗୋଟେ ଚାକିରି ଦେଇଦିଅନ୍ତୁ, ହେ ପ୍ରଭୁ ମୋତେ ଗୋଟେ ନୌକରି ଦେଇଦିଅନ୍ତୁ, ହେ ପ୍ରଭୁ ମୋତେ ବଡ଼ ବଡ଼ ବଙ୍ଗଳା ଦେଇଦିଅନ୍ତୁ। କିନ୍ତୁ କିଛି କମ୍ ପରିମାଣର ବ୍ୟକ୍ତି ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ହେ ପ୍ରଭୁ ମୁଁ ଏଇ ପ୍ରାର୍ଥନା କରୁଛି, ଆପଣଙ୍କୁ ସ୍ମରଣ କରୁଛି, ଭଜନ କରୁଛି ଏଇଥିପାଇଁ ଯେ ଆପଣ କିଭଳି ଖୁସି ହେବେ, ଆପଣ କିଭଳି ସଦୟ ହେବେ, ଆପଣ କିଭଳି ମୋ ପ୍ରତି ପ୍ରସନ୍ନଭୂତ ହେବେ, ଜାଗତିର ସମସ୍ତଙ୍କ ପ୍ରତି କିଭଳି ଆନନ୍ଦ ବୃଷ୍ଟି, ଆପଣଙ୍କର ଆନନ୍ଦର ଦୃଷ୍ଟି ସମସ୍ତଙ୍କ ଉପରେ ରହିଥିବ ଆଉ ଆପଣ ସମସ୍ତଙ୍କୁ ନିରାମୟ ସୁଖ ଭାବରେ ରଖିଥିବେ, ସୁଖୀ ଭାବରେ। ଅଳ୍ପ ସଂଖ୍ୟକ ପରିମାଣ ଭକ୍ତଙ୍କର ଏହି କାମନା ରହିଥାଏ। କିନ୍ତୁ ଯେଉଁ ବ୍ୟକ୍ତିମାନେ ଭଗବାନଙ୍କ ନିକଟକୁ ଯାଇ ରାଜସ ପରାୟଣ ହୋଇ ବିଷୟ ଭୋଗ ମାଗନ୍ତି, ବିଷୟ ସୁଖକୁ ପ୍ରାପ୍ତି କରିବା ପାଇଁ ଇଚ୍ଛା କରନ୍ତି, ସେମାନଙ୍କୁ କୁହାଯାଏ ରାଜସୀ ଭକ୍ତି, ପ୍ରଥମ ଭକ୍ତି।
ଏବଂ ଦ୍ୱିତୀୟ ପ୍ରକାର ରାଜସିକ ଭକ୍ତି ହେଲା ଯାହାକି ଯଶ ପ୍ରାପ୍ତି କାମନାରେ କରାଯାଉଥିବା ଭକ୍ତି। ଯେ ଯଶ ପ୍ରାପ୍ତି କରିବା ପାଇଁ ବହୁତ ବଡ଼ ମୋର ନାଁ ହେବ, ବହୁତ ବଡ଼ ସାରା ଜଗତ ବିଶ୍ୱ ବ୍ରହ୍ମାଣ୍ଡ ଯେଭଳି ମୋତେ ଜାଣିବେ ସମସ୍ତେ, ବହୁତ ବଡ଼ ବ୍ୟକ୍ତି ଜଣେ, ଯଶ ପ୍ରାପ୍ତି ଉଦ୍ଦେଶ୍ୟରେ କରାଯାଉଥିବା ଭକ୍ତିଙ୍କୁ କୁହାଯାଏ ରାଜସିକ ଭକ୍ତି, ଦ୍ୱିତୀୟ ପ୍ରକାର ରାଜସିକ ଭକ୍ତି। ଏବଂ ତୃତୀୟ ପ୍ରକାର ରାଜସିକ ଭକ୍ତି ହେଲା ଐଶ୍ୱର୍ଯ୍ୟ ପ୍ରାପ୍ତି ନିମନ୍ତେ କରାଯାଉଥିବା ଭକ୍ତି। ଐଶ୍ୱର୍ଯ୍ୟ ଅର୍ଥାତ୍ ଧନ ଦୌଲତ ପ୍ରାପ୍ତି ହେବ, ବଡ଼ ବଡ଼ ବଙ୍ଗଳା, ବଡ଼ ବଡ଼ ଘର, ବଡ଼ ବଡ଼ କୋଠା, ବଡ଼ ବଡ଼ ଗାଡ଼ି କରି ଏୟାର କଣ୍ଡିସନର ଏସି ଭିତରେ ରୁମ୍ ଭିତରେ ରହିକି ଜୀବନଯାପନ କରିବା, ଐଶ୍ୱର୍ଯ୍ୟ ବିଳାସମୟ ପୂର୍ଣ୍ଣ ଜୀବନଯାପନ କରିବା ପାଇଁ ଯେଉଁ କରାଯାଉଥିବା ଭଗବାନଙ୍କ ନିକଟରେ ଭକ୍ତି, ତାହାକୁ କୁହାଯାଏ ଐଶ୍ୱର୍ଯ୍ୟ କାମନା ରୂପୀ ଭକ୍ତି, ତାହା ମଧ୍ୟ ରାଜସ ଭକ୍ତି। ଏବଂ ତୃତୀୟରେ ଉନ୍ନତ ଭକ୍ତିର କଥା କହୁଛନ୍ତି, ଯାହାକି ସାତ୍ୱିକ ଭକ୍ତି। ସାତ୍ୱିକ ଭକ୍ତି ମଧ୍ୟ ପୁନଃ ତିନି ପ୍ରକାରର। ପ୍ରଥମ ସାତ୍ୱିକ ଭକ୍ତିଟି ହେଲା କର୍ମକ୍ଷୟ କାମନାରେ କରାଯାଉଥିବା ଭକ୍ତି। ଅର୍ଥାତ୍ କୌଣସି ବ୍ୟକ୍ତି, କିଛି କିଛି ଭକ୍ତ ଥାଆନ୍ତି, ହେ ପ୍ରଭୁ କୌଣସି ଜନ୍ମରେ ମୁଁ ଖରାପ କର୍ମ କିମ୍ବା କୁକର୍ମ କରିଛି, ସେ କୁକର୍ମ ଗୁଡ଼ିକ କିଭଳି ନଷ୍ଟ ହେବ ସେଇ ଇଚ୍ଛା କରି ଭଗବାନଙ୍କୁ ଯେଉଁ ଭଜନ କରନ୍ତି, ତାହା ମଧ୍ୟ ସାତ୍ୱିକ ଭକ୍ତି, ଭଲ ଭକ୍ତିଟିଏ, ସିଏ କରିବା ଠିକ୍। ଏବଂ ଦ୍ୱିତୀୟ ପ୍ରକାରର ଭକ୍ତିଟି ସାତ୍ୱିକ ଭକ୍ତି କହୁଛନ୍ତି ପରମାତ୍ମାଙ୍କର ପ୍ରସନ୍ନ ଭୂତ ପାଇଁ କରାଯାଉଥିବା ଭକ୍ତି, ଭଗବାନଙ୍କର ପ୍ରୀତି ଉଦ୍ଦେଶ୍ୟରେ କରାଯାଉଥିବା ଭକ୍ତିଟି ତାଠାରୁ ଆଉ ଟିକେ ଉନ୍ନତ ଧରଣର। ଏବଂ ତୃତୀୟ ପ୍ରକାରର କହୁଛନ୍ତି ଯେ କର୍ତ୍ତବ୍ୟ ଭାବନା ଉଦ୍ଦେଶ୍ୟରେ, ଅର୍ଥାତ୍ ମୁଁ ଜୀବ ନିତ୍ୟ କୃଷ୍ଣ ଦାସ, ଏହା ଚିନ୍ତା କରି ଯିଏ ଭଗବାନଙ୍କର ସେବା କରନ୍ତି ବା ତାଙ୍କର ଭଜନ ଭକ୍ତି କରନ୍ତି, ସେଇଟା ସବୁଠୁ ଉତ୍କୃଷ୍ଟ ଭକ୍ତି କୁହାଯାଏ। ଏହି ଭକ୍ତି କରିବା ଦ୍ୱାରା ସମସ୍ତଙ୍କର କଲ୍ୟାଣ ହୁଏ ଏବଂ ଭଗବାନ ସମସ୍ତଙ୍କୁ ମଙ୍ଗଳ କରନ୍ତି। ଅତଃ ଆସନ୍ତୁ ନିଶ୍ଚୟ ଭାବରେ ଆମେ ମଧ୍ୟ ଯଦି ଏହି ପ୍ରକାରର କର୍ତ୍ତବ୍ୟ ଭାବନାରେ, ଆମର ଯେଭଳି କର୍ତ୍ତବ୍ୟ ପ୍ରତିଦିନ ବାପାର କର୍ତ୍ତବ୍ୟ ଯେଭଳି ପରିବାରକୁ ପ୍ରତିପୋଷଣ କରିବା, ଠିକ୍ ସେଇଭଳି ଆମର କର୍ତ୍ତବ୍ୟ ଭାବିବା, ଆମେ ମଧ୍ୟ ଭଗବାନଙ୍କ ଭଜନ ଯେତେବେଳେ କରିବା ତାହେଲେ ନିଶ୍ଚିତ ଭାବରେ ଆମର ମଙ୍ଗଳାତି ମଙ୍ଗଳ ହେବ। ଅତଃ ଆସନ୍ତୁ ଆମେ ମଧ୍ୟ ଜୀବନରେ ସଂକଳ୍ପଭୂତ ହେବା, ଆମେ ମଧ୍ୟ ଭଗବାନଙ୍କର ଭକ୍ତି କରିବା। ଅତଃ ଆସନ୍ତୁ, ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏଇଠି ରହୁଛି। ବୋଲ ଭାଗବତ ମହାପୁରାଣ କି ଜୟ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।